ନେଇଯିବି, ଯାହା ନିଶ୍ଚିତ ଭାବରେ ପୁରୀର ଜଗନ୍ନାଥ ମନ୍ଦିର ହେଇଗଲା କି କୋଣାର୍କର ସୂର୍ଯ୍ୟ ମନ୍ଦିର, ତାଠାରୁ ବି ବହୁ ପୁରାତନ। ଆକୁ ଅଷ୍ଟାଦଶ ଶତାବ୍ଦୀରେ ସୋମବଂଶୀ ରାଜାମାନେ ନିର୍ମାଣ କରିଥିଲେ। କହିପାରିବା ଆଜକୁ ପ୍ରାୟ 1200 ବର୍ଷ ତଳେ ଏଇ ଗଡ଼ଟି ନିର୍ମାଣ ହେଇଥିଲା, ଯାହାକୁ ଆମେ ସାରଙ୍ଗଗଡ଼ ବୋଲି କହୁଛେ। ପରବର୍ତ୍ତୀ ସମୟରେ ଗଙ୍ଗବଂଶୀମାନେ ଯେତେବେଳେ ଶାସନ କଲେ, ପର୍ଟିକୁଲାରଲି ଚୋଡ଼ଗଙ୍ଗ ଦେବ, ଯିଏକି ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ ବୋଲି ଶ୍ରେୟ ଦିଆଯାଏ, ତାଙ୍କ ସମୟରେ ଆକୁ ଚୁଡ଼ଙ୍ଗ ଗଡ଼ ନାମରେ ନାମିତ କରାଗଲା। ଏଇଟା ଗୋଟେ 1250 ଏକର ଜାଗାରେ ବ୍ୟାପ୍ତ ଗୋଟେ ଗଡ଼, ଯାହାର ପ୍ରାଚୀର ଏତେ ବିଶାଳ, ଏତେ ବୃହତ ଯେ ଚୀନର The Great Wall of China ବି ଆଗରେ ନଗଣ୍ୟ ମୁଁ କହିବି। ଏଠି ଗୋଟେ 16 ଉଆସ ରାଣୀ ଗାଧୁଆ ଅଛି, ଯାହାର ଗଭୀରତା ପାଖାପାଖି 200 ଫୁଟ ଥିଲା। ସେଥିସହିତ ଏଠି ସୁନା ଖଣିଠୁ ଆରମ୍ଭ କରିକି ହଜାର ହଜାର ବର୍ଷ ପୁରୁଣା ଚାଉଳ ବି ଏଠି ମିଳେ। ଆଉ ଗୋଟେ କଥା ଏଇ ଗଡ଼ ସାଙ୍ଗରେ ଜଡ଼ିତ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କଳା ପାହାଡ଼, ଯିଏକି ପୁରୀ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିଥିଲା, ଯାହାକୁ କହିପାରିବା ଓଡ଼ିଶା ଇତିହାସର ସବୁଠୁ ବଡ଼ ଖଳନାୟକ ସିଏ।